ରେଷ୍ଟୁରାଣ୍ଟରେ ଖାଇବାକୁ କିଏ ବା ନ ଭଲ ପାଏ? ଅନେକ ଲୋକ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇବା ପାଇଁ ନିଜ ଫ୍ୟାମିଲି ସହିତ ଯାଇଥାନ୍ତି। ଏହାସହ ଆପଣମାନେ ଅନେକ ପ୍ରକାର ରେଷ୍ଟୁରାଣ୍ଟ ମଧ୍ୟ ଦେଖିଥିବେ, କିନ୍ତୁ ଆପଣମାନେ କେବେ ପାଣିରେ ପହଁରୁଥିବା ମାଛମାନଙ୍କ ମଧ୍ୟରେ ରେଷ୍ଟୁରାଣ୍ଟ ଦେଖିଛନ୍ତି କି? ହଁ ଆଜ୍ଞା, ଏମିତି ଏକ ରେଷ୍ଟୁରାଣ୍ଟ ଅଛି ଯେଉଁଠି ଆପଣମାନେ ଖାଦ୍ୟ ଖାଉଥିବା ସମୟରେ ପାଣିରେ ପହଁରୁଥିବା ମାଛଙ୍କର ମଜା ମଧ୍ୟ ନେଇପାରିବେ। ତେବେ ସେ ରେଷ୍ଟୁରାଣ୍ଟର ନାଁ କ'ଣ ଏବଂ କେଉଁଠି ରହିଛି ଏ ରେଷ୍ଟୁରାଣ୍ଟ, ଆସନ୍ତୁ ଜାଣିବା। ଆଜିକାଲି ଇଣ୍ଟରନେଟରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ଦେଖିବା ପରେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଭିଏତନାମର ହାନୋଇରେ କୋଇଫଣ୍ଡ କ୍ୟାଫେ ନାମକ ଏକ ରେଷ୍ଟୁରାଣ୍ଟ ଅଛି, ଯେଉଁଠାରେ ଲୋକମାନେ ପାଣିରେ ପହଁରୁଥିବା ମାଛମାନଙ୍କ ମଧ୍ୟରେ ବସି ସେମାନଙ୍କର ଖାଦ୍ୟ ଏନ୍ଜୟ କରନ୍ତି। ଏହି ରେଷ୍ଟୁରାଣ୍ଟ ଭିତରେ ଏକ ମାଛ ପୋଖରୀ ତିଆରି କରାଯାଇଛି। 19 ସେକେଣ୍ଡର ଏହି କ୍ଲିପ୍ରେ ମାଛଗୁଡ଼ିକ ପାଣିରେ ପହଁରୁଥିବା ଆପଣ ଦେଖିପାରୁଥିବେ। ଜଣେ ୟୁଜର ଏହି କ୍ଲିପ୍କୁ ରେଡିଟ୍ରେ ପୋଷ୍ଟ କରିଛନ୍ତି। କ୍ଲିପ୍ର କ୍ୟାପସନରେ କ୍ୟାଫେର ନାଁ ଲେଖାଯାଇଛି, କୋଇଫଣ୍ଡ କ୍ୟାଫେ, ଯେଉଁଠାରେ ଲୋକମାନେ ମାଛମାନଙ୍କ ମଝିରେ ବସି ଥିବା ଦେଖିବାକୁ ମିଳୁଛି। ଏହି କ୍ଲିପ୍ରେ ରେଷ୍ଟୁରାଣ୍ଟର ଭିତର ଅଂଶ ଦେଖାଯାଇଛି। ଏହାର ଚଟାଣ କାଠରେ ନିର୍ମିତ, ଯେଉଁଥିରେ ପାଣି ଭରି ରହିଛି। ଏଥିରେ ଛୋଟ ବଡ଼ ରଙ୍ଗୀନ ମାଛଗୁଡ଼ିକ ପାଣିରେ ପହଁରୁଥିବା ଦେଖିବାକୁ ମିଳୁଛି। ରେଷ୍ଟୁରାଣ୍ଟ ଭିତରେ ଚେୟାର ଏବଂ ଟେବୁଲ ଗୁଡ଼ିକ ମାଛ ଟାଙ୍କି ପରି ନିର୍ମିତ ହୋଇଛି। କାନ୍ଥରେ ଏକ ବୋର୍ଡ ଲଗାଯାଇଛି, ଯେଉଁଥିରେ ସୁଇଟ୍ ଫିସ୍ କ୍ୟାଫେ ଲେଖାଯାଇଛି। ଯିଏ ଏହି ଭିଡ଼ିଓଟିକୁ ଦେଖିବେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ମାଛଗୁଡ଼ିକ ବହୁତ ସୁନ୍ଦର ଓ ବଡ଼ ଆକାରର ଦେଖିବାକୁ ମିଳିଛି। ଏହା ଡ୍ୟାମ୍ that's interesting web ନାମକ ଏକ ରେଡିଟ୍ ଆକାଉଣ୍ଟରେ ସେୟାର ହୋଇଛି ଏବଂ ଏହି ଭିଡ଼ିଓ ଏପର୍ଯ୍ୟନ୍ତ 23,000 ଲୋକ ଦେଖି ସାରିଲେଣି। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।